ଗୋଟେ ବୋଟଲ ନେଇଛେ, 1 ଲିଟର ବୋଟଲ ନାଇଁ, ଆଉ ଏଥିରେ ବାଲ୍ଟିରେ କିଛି ପାଣି ମଧ୍ୟ ଅଛି। ତମ ପାଇଁ ଏକ ଟାସ୍କ ରହିବ। କଣ ଟାସ୍କ ରହିବ ନା, ଫାର୍ଷ୍ଟ ଆମେ କଣ କରିବା, ଆଗ ପାଣି ଆଗ ପୂର୍ଣ୍ଣ କରିଦେବା, ତାପରେ ଟାସ୍କଟା କହିବି, ହେଲା? ପାଣି ଫୁଲ କଲା ବୋଟଲରେ। ଟାସ୍କ ହେଲା ଏଇଆ ଯେ ତୁମେ କଣ କରିବ, ଏ ଯୋଉ ବୋଟଲର ପାଣିକୁ ତୁମେ ଖଲାସ କରିବ ଅତି କମ ସମୟରେ। କିନ୍ତୁ କଣ୍ଡିସନ ହେଲା ଏଇଆ, ସର୍ତ୍ତ ହେଲା ଏଇଆ ଯେ ବୋତଲକୁ ତମେ ଚିପିବନି।
1, 2, 3, 8, 9, 10, 11, 12, 13, 14, 15.
15 ନେଲୁ ନା, ଯାହା ହଉ ତାଠୁ କମ ସମୟ ହେଲା। ଦେଖ, କିନ୍ତୁ ମୁଁ ଗୋଟେ ଟ୍ରିକ୍ କରିବି, ଦେଖିବ ତୁମେ ୟାଠୁ କମ ସମୟରେ ପାଣିଟା ଖଲାସ ହେଇପାରିବ। ବୁଝିହେଲା? କରିବା। ଦେଖ। ଦେଖ।
1, 2, 3, 4, 5, 6, 7, 8, 9, 10.
ହେଲା ତ? ତ ଏବେ ବୁଝିବା କାହିଁକି ପାଣିଟା ଜଲ୍ଦି ଖସିଗଲା, କାହିଁକି ଗୋଟେ ପାଇପ୍ ଦେବା ଦ୍ୱାରା ପାଣିଟା ଜଲ୍ଦି ଖଲାସ ହେଇଗଲା।